ହ୍ୟାଲୋ ଭାଇ ସାଙ୍ଗମାନେ, ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ, ହସ ଖୁସିରେ ଥିବେ। ଆଉ ମୁଁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ହସ ଖୁସିରେ ଭଲ ରୁହନ୍ତୁ। ଆଉ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଶରତ ମହାନ୍ତି, ମୋର ନୂଆ ଚ୍ୟାନେଲ୍ ହେଲା ଉଷା ଶରତ ବ୍ଲଗ୍। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆସିଲାଣି ଆଉ ପୁରା କଳାହାଣ୍ଡିଆ ମେଘ ଯେଉଁ କୁହନ୍ତି, କଳାହାଣ୍ଡିଆ ମେଘ ପୁରା ଘୋଟି ଆସିଲାଣି। ଆଉ ବର୍ତ୍ତମାନ ଗେଟ୍ ପଡ଼ିଛି, ମୁଁ ଯାଉଥିଲି। ଦେଖନ୍ତୁ କେତେ ଜୋର ବର୍ଷା ଆସିଲାଣି, ପୁରା ଅନ୍ଧାର କରିଦେଇଛି ପୁରା। ଫାଇନାଲି ଆମର ଏଠି ଉଷା ତାଙ୍କର ବହୁତ ଦିନର ଚୁଲାକୁ ଖୋଲିଲେ ଆଜି। କାହିଁ ଖୋଲିଲେ ପଚାରିବା। ଇଏ ଜିନିଷ ବହୁତ ଦିନ ହେଲା ତ ଦେଖେଇତେ ମିଳୁଥିଲାନି, ଆଜି କଣ ପାଇଁ ଖୋଲା ହେଇଛି? କାହିଁ ଖୋଲା ହେଇଛି?
ଜାଳ କାଠ ସରିଗଲା, ମେଘ ବର୍ଷା ହେଲା, ଆଉ ରୋଷେଇ ହେଇପାରିବନି ଚୁଲିରେ, ସେଥିପାଇଁ ଗ୍ୟାସ୍ ଖୋଲା ହେଲା, ଗ୍ୟାସରେ ରନ୍ଧା ହବ।
ଦେଖନ୍ତୁ, ବର୍ଷା ପରେ ଚୁଲା ବାହାରିଛି, କାହିଁକିନା ବର୍ଷର ଥରେ ସିଏ ଟାଙ୍କି ଭରନ୍ତି। ଆଉ ବର୍ଷର ଥରେ ଟାଙ୍କି ଭରା ହେଉଛି।
ରଜ ଆସିଲାଣି ଆଉ।
ମାନେ ଏ ରଜରେ ଭରା ହବ, ଆର ରଜକୁ। ଆଉ ସେଥିପାଇଁ ବର୍ଷା ସିଜିନ୍ ଆସିଲା, ରଜ ବି ଆଉ 10-15 ଦିନ ରହିଲା। ସେଥିପାଇଁ ଦେଖନ୍ତୁ ଚୁଲା ତା ଖୋଲିକି ତାକୁ ନୂଆ ପାଇପ୍ ଲଗା ହେଲା ଆଉ ସଫାସଫି କରୁଛନ୍ତି। ତାହେଲେ ଆଜି କତରୁ ଚୁଲି ଜଳିବ?
ଚୁଲା ଜଳିବ, ଚୁଲି ବନ୍ଦ।
ଚୁଲା ଜଳିବ, ଚୁଲି ବନ୍ଦ, ଚୁଲି ବନ୍ଦ, ଚୁଲା ଜଳିବ। ଆଜିର ବିଶେଷ ଆକର୍ଷଣ। ଆଉ କ'ଣ କରିବ କୁହ, କ'ଣ କହୁଛ କୁହ। ଭଲ ଜଳେ ନା ଏଟା? ଦେଖିଆ। ଆଉ ଏତେ ଦିନ ପରେ ଅଣ୍ଟ ଘଟିଛି, ଆଉ ମାନେ ଚୁଲି ନିଭିବ, ଚୁଲା ଜଳିବ, ଆଉ ସେଥିପାଇଁ ବହୁତ ଖୁସି ଅଛନ୍ତି ଜଣାପଡ଼ୁଛି। କ'ଣ ତା ତ ସବୁ ଜାମ୍ ଫାମ୍ ହେଇଯାଇଛି ବୋଧେ ସେଗୁଡ଼ା। ହେଁ, ଆଉ ବର୍ଷର ଥରେ ଖୋଲା ହେଉଛି, ଆଉ ସିଏ କ'ଣ ଭଲ ରହିବ? ନୂଆ ପାଇପ୍ ବି ଲାଗିଲା। ଦେଖନ୍ତୁ, ଏଟା ପୁରୁଣା ପାଇପ୍। ଆଉ ସମସ୍ତଙ୍କୁ ମୋର ଅନୁରୋଧ, ଏଇ ଯେଉଁ ଗ୍ୟାସ୍ ପାଇପ୍ ବି ମାନେ ପାଞ୍ଚ କେତେ ବର୍ଷର, 5 ବର୍ଷର ଥରେ ଚେଞ୍ଜ କରନ୍ତୁ। ଆଉ କାହିଁକିନା ଇଏ ଭାରି ବିପଦ ଜିନିଷ। ଦେଖନ୍ତୁ, ଏ ପାଇପ୍ ଏ 5 ବର୍ଷ ହେଇଗଲାଣି, ପୁରା ମାନେ ରସି ଯାଇଥିଲା, ଆଉ ସବୁ ମାନେ ଦାଗ ଦାଗ ଫାଟି ଫାଟି ଫାଟିଲା ରକମ ଦେଖାହେଉଥିଲା। ସେଥିପାଇଁ ମୁଁ ଚେଞ୍ଜ କରିଦେଲି। ଆପଣମାନଙ୍କର ଯେଉଁମାନଙ୍କର ଗ୍ୟାସ୍ ଅଛି, 5 ବର୍ଷର ଥରେ ଏଇ ପାଇପ୍ ଚେଞ୍ଜ କରନ୍ତୁ। ଆଉ କାହିଁକିନା ବିପଦ ଜିନିଷ ଏଟା। ଆଁ ଆଉ ତ ଘର ଘର ତ ସମସ୍ତଙ୍କର ଥିବ। ଉଜଳା ଗ୍ୟାସ୍ ହେଲା ପରେ ପ୍ରାୟ ଲୋକ ଗ୍ୟାସ୍ ଟାଙ୍କି ଚୁଲା ପାଇଛନ୍ତି। ଆଉ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଆପଣ ନୂଆ ପାଇପ୍ ସବୁ ଲଗାନ୍ତୁ। ମାନେ 5 ବର୍ଷର ଯାହାର ହେଇଯାଇଛି, ପାଇପ୍ ଚେଞ୍ଜ କରିଦିଅନ୍ତୁ ନା କ'ଣ? ଆଉ ଦେଖନ୍ତୁ, ଆମର କାଠିରେ ଖେଞ୍ଚିକି ସବୁ ମାନେ ଫାଙ୍କ ଇଏ ବାହାର କରୁଛନ୍ତି, କାହିଁକିନା ଲିଆ ଜଳିବ ଭଲ। ଦେଖନ୍ତୁ, ରହି ରହି ଖରାପ ମାନେ ଏମିତିଆ ହେଇଯାଇଛି। ସମସ୍ତଙ୍କର ମାସରେ ଗୋଟେ ଟାଙ୍କି ଭରା ହେଉଛି, ଆମର ଉଷାଙ୍କର ବର୍ଷକର ଗୋଟେ ଟାଙ୍କି। ସେଇ ଟାଙ୍କି ଦେଖନ୍ତୁ, ଆଜି 5 ବର୍ଷ ପରେ ଚୁଲା ବାହାରିଛି। ବର୍ଷକର ଗୋଟେ। ଦେଖନ୍ତୁ, ଗୋଟେ ପୁରୁଣା ଟିଭି କାଲି ଆସିଛି, ଏଟା ବନା ହେଇତେ ଯିବ। ଆଉ ଟିଭିଟା ଟିକେ ଖରାପ ଅଛି, ମାନେ କରେଣ୍ଟ ଯାଉନି, ଆଉ ସବୁ ଭଲ ଅଛି। ଆଉ ପୁରୁଣା ଟିଭି ଗୋଟେ ଆସିଯାଇଛି ଆମର। ବ୍ଲାକ୍ ନା colour?
Black, black.
Black and white. ହଁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆଉ ଚାଲିଛି କଲର୍ ଟିଭି। ଆମ ଲିପ୍ସା କି ଜାଣିନାହାନ୍ତି, ଆଉ ବର୍ଷାକୁ ପଚାରିବା। ଟିଭି ଆସିଛି, କେତେ ଖୁସି ଅଛନ୍ତି? କେତେ ଖୁସି ଅଛ? ଭଲ ହସ। ଦେଖନ୍ତୁ, 7ଟା ବାଜିଲାଣି, ଉଠିନାହାନ୍ତି। ଆଉ ଉଠିଲେ ପଚାରିବା ତାଙ୍କ ଟିଭି ଆଇଛି, କେତେ ଖୁସି ଅଛନ୍ତି ଆଉ କେବେ ଚାଲିବ। ପଚାରିବା ପୁରୁଣା ଟିଭି କେଉଁଠୁ ପାଇଗଲେ, ଆଉ କ'ଣ ବନା ହେବ, ଆଉ ଚାଲିଛି କି ନାହିଁ, କ'ଣ କେଉଁଠୁ ପାଇଗଲେ ଟିଭିଟା? ଆଉ
ଥିଲା, ଖରାପ ହେଇଯାଇଛି।
ଆଉ ଘରେ ଥିଲା, ଖରାପ ହେଇଯାଇଛି, ତାକୁ ଖୋଲିକି ରଖିଛନ୍ତି, ବନା ହବ।
ଆଜି ମାନେ କେବେ ବନା ହବ ଟିଭି?
କାଲି, କାଲି।
କାଲି ଚାଲିବ। ଦେଖନ୍ତୁ, ରଜ ପାଇଁ ସବୁ ରେଡ଼ି ହେଲାଣି। ଏବେ ଚୁଲା ବି ରେଡ଼ି ହେଉଛି, ସବୁ ଟିଭି ବି ରେଡ଼ି ହେଉଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଏଇଟା ପରିଷ୍କାର ହେଇଗଲା। ଦେଖନ୍ତୁ, ସବୁ ଫାଙ୍କ ଦେଖା ହେଉଥିଲାନି, ଦେଖାହେଲା। ଗୋଟେ ରେଡ଼ି ହେଇଗଲା, ଏପଟଟା ରହିଛି।